ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫ୍ୟାମିଲି କିଚେନ୍କୁ। ଆଜି ଗୋଟେ ନେଇ ଆସିଛି ନୂଆ recipe, pure village style mutton ଝୋଳ। ମୁଁ ଆଜି ନେଇଛି 1 କେଜି ଫ୍ରେଶ୍ ମଟନ୍, ହୋମମେଡ଼୍ ମସଲା ସାମଗ୍ରୀ। ଆସନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଦେଖନ୍ତୁ, ଆମର ଏବେ କରେଇ ତାତି ଆସିଲାଣି। ଏଥିରେ ଆମେ ଆବଶ୍ୟକ ପରିମାଣରେ ତେଲ ଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଏଠି ମଷ୍ଟାର୍ଡ଼ ଅଏଲ୍ ନେଇପାରିବେ। ମୁଁ ଏଠି ଅଳ୍ପ ପରିମାଣରେ ଚିନି ନେଇଛି। ଚିନି ତରକାରୀର ରଙ୍ଗ ବଢ଼ାଇବା ସହିତ ତରକାରୀର ସ୍ୱାଦ ବି ବଢ଼ାଇଥାଏ। ଦେଖନ୍ତୁ, ଆମର ଚିନିର କଲର୍ ପଳେଇ ଆସିଲାଣି। ଏଥିରେ ମୁଁ ପିଆଜ ଆଡ଼୍ କରିଛି। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିନେବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ପିଆଜକୁ ଭଲ ଭାବରେ ଭାଜି ନେବା। ଏଥିରେ ଆବଶ୍ୟକ ପରିମାଣରେ ଲୁଣ ଦେବା। ପ୍ରଥମେ ଲୁଣ ଦେଲେ ଆମର ପିଆଜ ଜଲ୍ଦି ଫ୍ରାଏ ହୋଇଯିବ। ଦେଖନ୍ତୁ, ଆମର ପିଆଜ ଗୁଡ଼ିକ ଫ୍ରାଏ ହେଇ ଆସିଲାଣି। ପିଆଜର କଲର୍ ବି ଭଲ ଆସିଛି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଆକୁ ଆମେ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ପିଆଜ ସହିତ ଭଲ ଭାବରେ ଆକୁ କଷି ନେବା। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ପିଆଜ ସହିତ ଭଲ ଭାବରେ ମିଶି ଆସିଲାଣି। ଏଥିରେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଲଙ୍କାଗୁଣ୍ଡକୁ ଅଦା ରସୁଣ ପେଷ୍ଟ ସହିତ ଭଲ ଭାବରେ ମିଶାଇ ନେବା। ଏହାପରେ ଆମେ ଆବଶ୍ୟକ ପରିମାଣରେ ହଳଦୀ ଗୁଣ୍ଡ ଦେବା। ଆକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ମସଲା ସହିତ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି। ଏଥିରେ ଆମେ କିଛି ଆବଶ୍ୟକ ପରିମାଣରେ ଗରମ ପାଣି ଦେଇଦେବା। ଏଠି ମୁଁ ଗରମ ପାଣି ନେଇଛି, ଆପଣ ଚାହିଁଲେ ଏଠି ଥଣ୍ଡା ପାଣି ବି ନେଇପାରନ୍ତି। ପାଣି ଦେବା ଦ୍ୱାରା ଆମର ମସଲା ଭଲ ଭାବରେ ସିଝିଥାଏ। ଦେଖନ୍ତୁ, ଏଥିରେ ଆମେ କିଛି ମିଟ୍ ମସଲା ଦେବା। ଆକୁ ଆମେ ମସଲା ସହିତ ମିଶାଇ ନେବା। ଏଥିରେ କିଛି ଗରମ ମସଲା ଆଡ଼୍ କରିବା। ଏଇସବୁ ଗୁଣ୍ଡକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏଥିରେ ରଖିଥିବା କଟା ବିଲାତିକୁ ଦେବା। ଆକୁ ଆମେ ଭଲ ଭାବରେ ଅଦା ରସୁଣ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଆକୁ ସିଝିବା ପାଇଁ କିଛି ସମୟ ଢାଙ୍କିକି ଛାଡ଼ି ନେବା। ଏବେ ଆମର ମସଲା ହେଇ ଆସିଲାଣି। ଏଥିରେ ଆମେ ମଟନକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ମଟନକୁ ଆଡ଼୍ କରିନେଉଛି। ଆମର ମସଲାର ରଙ୍ଗ ବି ବହୁତ ଭଲ ଭାବରେ ଆସିଛି। ମଟନକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ମୁଁ ଆଜି ଚୁଲିରେ ମଟନକୁ ରୋଷେଇ କରିଛି। ଚୁଲିରେ ମଟନ ରୋଷେଇ କରିବା ଦ୍ୱାରା ଏହାର ସ୍ୱାଦ ଭଲ ହୋଇଥାଏ, ଅଧିକ ଟେଷ୍ଟି ମଧ୍ୟ ହୋଇଥାଏ। ମୁଁ ଏହାପରେ ଆପଣମାନଙ୍କ ପାଇଁ ନେଇ ଆସିବି ମାଟି ହାଣ୍ଡି ମଟନ କଷା। ମଟନକୁ ଆମେ ଭଲ ଭାବରେ ମସଲା ସହିତ କଷି ନେବା। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଆମର ଏଠି ମସଲା ସହିତ ମଟନ୍ ଭଲ ଭାବରେ ମିଶି ହେଇଗଲାଣି। ଆକୁ ସିଝିବା ପାଇଁ ଆମେ ଘୋଡ଼ଣୀ ଦେଇକି କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମ ମଟନ୍ ଅଧା ସିଝି ଆସିଲାଣି। ଆକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଆକୁ ଆମେ ବାରମ୍ବାର ଘାଣ୍ଟି ନେବା। ଘାଣ୍ଟିବା ଦ୍ୱାରା ଆମର ତଳେ ମଟନ୍ ଲାଗିନଥାଏ। ମଟନ୍ ରୋଷେଇ ବେଳେ ଚୁଲିର ଜାଳକୁ ଆମେ ଧୀରେ ଧୀରେ ଜାଳିବା। ଚୁଲିରେ ମଟନ୍ ରୋଷେଇ କଲେ ଭାରି ଟେଷ୍ଟି ହେଇଥାଏ। ଦେଖନ୍ତୁ, ଆମର ମଟନ୍ କଲର୍ ବି ବହୁତ ଭଲ ଆସିଛି। ମଟନ୍ ବି ଆମର 70% ସିଝି ଆସିଲାଣି।
ଏଥିରେ ଆମେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ କଞ୍ଚା ଆଳୁ ଦେଇପାରନ୍ତି। ଆମକୁ ଭଜା ଆଳୁ ଭଲ ଲାଗେ ବୋଲି ଆମେ ଏଠି ଭଜା ଆଳୁ ଦେଇଛୁ। ଭଜା ଆଳୁ ଦେବା ଦ୍ୱାରା ତରକାରୀର ଟେଷ୍ଟ ବି ଭଲ ଆସିଥାଏ। ଆଳୁକୁ ଆମେ ମଟନ୍ ସହିତ ଭଲ ଭାବରେ ମିଶାଇ ନେବା। ମଟନ୍ ଆଳୁକୁ ସିଝିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ କିଛି ସମୟ ମଟନ୍ ଆଳୁ ସିଝିବା ପାଇଁ ଛାଡ଼ି ନେଇଛି। ଏବେ ଆମର ମଟନ୍ ଆଳୁ ଭଲ ଭାବରେ ସିଝି ଆସିଲାଣି। ଏଥିରେ ଆମେ କିଛି ମିଟ୍ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ମିଟ୍ ମସଲା ଆଡ଼୍ କରୁଛି। ମିଟ୍ ମସଲା ଆଡ଼୍ କରିବା ଦ୍ୱାରା ଏଥିରେ ଆମର ଟେଷ୍ଟ ଅଧିକ ଭଲ ଆସିଥାଏ। ଆକୁ ଆମେ ଭଲ ଭାବରେ ମିଶାଇ ନେବା ମଟନ୍ ଆଉ ଆଳୁ ସହିତ। ଏଠି ମୁଁ ଭଲ ଭାବରେ ମଟନ୍ ଆଳୁ ସହିତ ମିଟ୍ ମସଲା ମିଶାଇ ନେଇଛି। ଦେଖନ୍ତୁ, ଝୋଳ ପାଇଁ ଆମେ ଏଠି କିଛି ଆବଶ୍ୟକ ପରିମାଣରେ ଗରମ ପାଣି ଆଡ଼୍ କରିବା। ଆପଣଙ୍କ ଝୋଳ ମୁତାବକ ଆପଣ ପାଣି ଦେବେ। ମଟନ୍ ଝୋଳ ପ୍ରସ୍ତୁତ ହେବା ପାଇଁ ଆମେ କିଛି ସମୟ ନିଆଁରେ ୟାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ି ନେବା। ଏଥିରେ ଆମେ ଭଲ ଭାବରେ ଜାଳ ଦେବା, ଯାହାକି ମଟନ୍ର ଝୋଳ ଭଲ ଭାବରେ ପ୍ରସ୍ତୁତ ହୋଇପାରିବ। ଏବେ ଦେଖନ୍ତୁ, ଆମର ମଟନ୍ ଝୋଳ ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଆମର ମଟନ୍ ଝୋଳ ପ୍ରସ୍ତୁତ ହେଇ ଆସିଲାଣି। ଏଥିରେ ମୁଁ କିଛି ଗରମ ମସଲା ଆଡ଼୍ କରିଛି। ଗରମ ମସଲାକୁ ଭଲ ଭାବରେ ଆଡ଼୍ କରିକି ଏଥିରେ ମୁଁ ଢାଙ୍କୁଣୀ ଦେଇଦେବି, ଯାହାକି ଏହାର ସ୍ୱାଦ ଅଧିକ ଭଲ ଆସିବ। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ମଟନ୍ ଝୋଳ ପ୍ରସ୍ତୁତ ହୋଇଯାଇଛି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଫ୍ୟାମିଲି କିଚେନ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।